ପିଲାମାନେ, ଆଉ ଏକ ପରୀକ୍ଷଣ ମାଧ୍ୟମରେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ପ୍ରଥମେ ପୋଟାସିୟମ ଆୟୋଡାଇଡର କିଛି ଦାନା ଆମେ ଏକ କୋନିକାଲ ଫ୍ଲାସ୍କରେ ନେବା। ଏଇ ଦେଖ କୋନିକାଲ ଫ୍ଲାସ୍କ। କୋନିକାଲ ଫ୍ଲାସ୍କରେ କିଛି ପୋଟାସିୟମ ଆୟୋଡାଇଡର ଦାନା ରଖାଗଲା। ଆମେ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ତିଆରି କରିବା। ଜଳୀୟ ଦ୍ରବଣ ଯଦି ତିଆରି କରିବା, ତା ପାଇଁ ଆମକୁ କିଛି ଜଳ ଦରକାର। କୋନିକାଲ ଫ୍ଲାସ୍କରେ ଥିବା ସେ ପୋଟାସିୟମ ଆୟୋଡାଇଡରେ ଆମେ କିଛି ଜଳ ମିଶାଇବା। ଏହା ହେଉଛି ଲେଡ ନାଇଟ୍ରେଟ, ଦେଖିପାରୁଥିବ। ବର୍ତ୍ତମାନ ଆଉ ଏକ କୋନିକାଲ ଫ୍ଲାସ୍କରେ କିଛି ଲେଡ ନାଇଟ୍ରେଟ ନେବା। ଏକ ପିଞ୍ଚ କିମ୍ବା 2 ପିଞ୍ଚ ଯଥେଷ୍ଟ ହେବ। ଏଇ ଦେଖ, ବର୍ତ୍ତମାନ କୋନିକାଲ ଫ୍ଲାସ୍କରେ କିଛି ଲେଡ ନାଇଟ୍ରେଟ ନିଆଗଲା। ଲେଡ ନାଇଟ୍ରେଟର ମଧ୍ୟ ଆମକୁ ଜଳୀୟ ଦ୍ରବଣ ତିଆରି କରିବା ପାଇଁ ପଡ଼ିବ। ଲେଡ ନାଇଟ୍ରେଟର ଏହି ଜଳୀୟ ଦ୍ରବଣ ତିଆରି ନିମନ୍ତେ ଆମକୁ କିଛି ଜଳ ଏହା ସହିତ ମିଶାଇବା ଉଚିତ। ବର୍ତ୍ତମାନ ପୋଟାସିୟମ ଆୟୋଡାଇଡରେ କିଛି ଜଳ ମିଶାଯାଉଛି, ତାକୁ ଜଳୀୟ ଦ୍ରବଣ ତିଆରି କରାଯିବ। ବର୍ତ୍ତମାନ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ପ୍ରସ୍ତୁତ ହୋଇସାରିଛି। ଏହାପରେ ଲେଡ ନାଇଟ୍ରାଇଟ୍ରେ କିଛି ଜଳ ମିଶାଇ ଲେଡ ନାଇଟ୍ରାଇଟ୍ର ଜଳୀୟ ଦ୍ରବଣ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଲେଡ ନାଇଟ୍ରାଇଟ୍ ଓ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ପ୍ରସ୍ତୁତ ହୋଇସାରିଛି। ଆଉ ଗୋଟିଏ ବଡ଼ କୋନିକାଲ ଫ୍ଲାସ୍କ ଆଣି ଦୁଇଟି ଯାକ ଦ୍ରବଣ ଅର୍ଥାତ୍ ଲେଡ ନାଇଟ୍ରେଟ ଓ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣକୁ ବଡ଼ କୋନିକାଲ ଫ୍ଲାସ୍କରେ ଏକାଥରେ ମିଶାଯାଉ। ମିଶାଗଲା ପରେ ବର୍ତ୍ତମାନ ଦେଖ, ଦୁଇଟି ଦ୍ରବଣର ମିଶ୍ରଣରେ ଆମକୁ ଯାହା ମିଳିଲା ସେଥିରେ କ'ଣ କ'ଣ ପରିବର୍ତ୍ତନ ଆସିଛି ଦେଖ। ତା'ର ଅବସ୍ଥାର ପରିବର୍ତ୍ତନ ଆସିଛି କି, ରଙ୍ଗର କିଛି ପରିବର୍ତ୍ତନ ଆସିଛି କି, ଗ୍ୟାସର ନିର୍ଗମନ ହେଉଛି କି, ଆଉ ତା'ର ତାପମାତ୍ରାର ପରିବର୍ତ୍ତନ ଆସୁଛି କି? ଯଦି ହଁ, ତ ଏଇଥିରୁ ଆମେ ଜାଣିବା ଯେ ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ଆଉ ରାସାୟନିକ ପ୍ରତିକ୍ରିୟା ଘଟି ଏଇଭଳି ସୃଷ୍ଟି ହୋଇଛି। ଧନ୍ୟବାଦ।